ପ୍ରତିବର୍ଷ ପରି ଆମର ଜାନୁଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ଆମର କୁମ୍ଭୀର ଗଣନା କରାଯାଏ। ତ ସେହିପରି ଏ ବର୍ଷ ମଧ୍ୟ ଆଜିଠାରୁ ଆମର 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ ମହାନଦୀର ଗଣ୍ଡରେ। ଆଉ ସେଥିରେ ଆମର ତିନି ଗୋଟି ଫରେଷ୍ଟ, ଚାରି ଗୋଟି ଫରେଷ୍ଟ ଡିଭିଜନର ଷ୍ଟାଫ୍ମାନଙ୍କୁ ନିୟୋଜିତ କରାଯାଇଛି, ଯେପରି ଆଠମଲ୍ଲିକ, ସାତକୋଶିଆ, ମହାନଦୀ ବନ୍ୟପ୍ରାଣୀ ଆଉ ଆଠଗଡ଼ ଡିଭିଜନର। ତ ଏଇଟା ଆମେ ପ୍ରାୟ ଗୋଟେ ପତାକା ବୋଲି ଗୋଟେ ସ୍ଥାନ ଅଛି ଉପର ମୁଣ୍ଡରେ, ସେଠୁ ଆରମ୍ଭ କରି ବାଲିପୁଟ ଯାଏଁ ଯେଉଁ ଗଣ୍ଡ ଅଞ୍ଚଳ ରହିଛି, ସେ ଗଣ୍ଡ ଅଞ୍ଚଳରେ ଦୁଇ ପ୍ରକାର କୁମ୍ଭୀର ଯେଉଁ ରହିଛନ୍ତି, ଆମର ଘଡ଼ିଆଳ ଆଉ କୁମ୍ଭୀରଙ୍କର ଗଣନା କରାଯାଏ। ସେଥିପାଇଁ ଆମେ ଟୋଟାଲ୍ ଏରିଆଟାକୁ 14 ଗୋଟି ସେକ୍ଟରରେ ବିଭାଗ କରିଛୁ। ପ୍ରତି ସେକ୍ଟରରେ ନିୟୋଜିତ କରାଯିବ ଆମର ଏକ୍ସପର୍ଟ, ଯେଉଁମାନେ ଗଣନା କରି ଏକ୍ସପର୍ଟ ଗଣନା କରି ନିୟୋଜିତ କରାଯିବ, ତାଙ୍କ ସାଥୀ ରହିବେ, ପ୍ଲସ୍ ସେମାନେ କାତ ବହା ଡଙ୍ଗାରେ ଗଣନା କାର୍ଯ୍ୟ କରିବେ, ଯେପରିକି କୁମ୍ଭୀରମାନଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବ ନାହିଁ। ହଁ, ଆମର ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି 5 ତାରିଖରୁ, ଗତକାଲି ଆମର ଥିଲା ପ୍ରଶିକ୍ଷଣ ଶିବିର ଥିଲା, ତେଣୁ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକଳାପ, ଯେପରି ମାଛ ଧରା ହେଉ ବା ଟୁରିଜିମ୍ ଆକ୍ଟିଭିଟି, ସବୁ ଜିନିଷକୁ ଆମେ ନୋଟିସ୍ ଜାରି କରି ବନ୍ଦ କରିଦେଇଛୁ।